ହିନ୍ଦୁମାନେ ତ ଯଜ୍ଞ କରିବା ଉଚିତ, କିନ୍ତୁ ଆଜିକାଲି କେହି ହିନ୍ଦୁମାନେ ଯଜ୍ଞ କରୁନାହାନ୍ତି। ଆଜିର ଦିନ ହିନ୍ଦୁମାନଙ୍କ ପାଇଁ ପ୍ରାଧାନ୍ୟ, କାହିଁକିନା ଆଜିକାଲି ତ ପ୍ରାୟ ହିନ୍ଦୁ ଜାଣନ୍ତିନି ଆଜି ହେଲା ହିନ୍ଦୁମାନଙ୍କର ନବବର୍ଷ। ହିନ୍ଦୁମାନଙ୍କର ନାହିଁ, ଇ ପୃଥିବୀର ନବବର୍ଷ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଚୈତ୍ର ଶୁକ୍ଳ ପ୍ରତିପଦାରେ ହିନ୍ଦୁ ନବବର୍ଷ ହୁଏ। ଏଇଟା ଆଜିକା ତିଥିରେ, ସେଥିପାଇଁ ଆଜିକା ତିଥିରେ ଆମେ ନବବର୍ଷ ପାଳନ କରୁଛୁ। ଆଉ ଭାରତକୁ ହିନ୍ଦୁ ରାଷ୍ଟ୍ର କରାଯାଉ ବୋଲି ଆମର ଏଇଟା ଦାବି ଅଛି। ହିନ୍ଦୁ ରାଷ୍ଟ୍ର ଅଛି, କିନ୍ତୁ ଆମର ବର୍ତ୍ତମାନ ଯେଉଁ ମନ୍ତ୍ରୀ ଶାସନ ଚାଲିଛି, ସେଥିପାଇଁ ହିନ୍ଦୁ ରାଷ୍ଟ୍ର ଆମର ଘୋଷଣା ଏମାନେ ବିଳମ୍ବ କରୁଛନ୍ତି। ଆଜିକାର ଦିନର ତ ମହତ୍ତ୍ୱ ହେଲା ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହେଇଥିଲା, ଭଗବାନ ରାମଙ୍କର ବି ରାଜ୍ୟାଭିଷେକ ହେଇଥିଲା, ଭଗବାନ କୃଷ୍ଣଙ୍କ ମହାପ୍ରାଣ ହେଇଥିଲା, ଆର୍ଯ୍ୟ ସମାଜ ବି ପ୍ରତିଷ୍ଠା ହେଇଥିଲା। ଏସବୁ କାରଣରୁ ଆଜିକା ଦିନର ମହତ୍ତ୍ୱ ଯୋଗୁଁ ଆମେ ନେଇକି ଯଜ୍ଞ କରୁଛୁ। ଘରେ ଘରେ ଯଜ୍ଞ କରିବା ଉଚିତ। ଆଜିକାଲି ଆମର
ନାରା ଦେଇ ଏବେ ତ ସରକାର ଅଛନ୍ତି।
ଆଜ୍ଞା।
ହିନ୍ଦୁ ନାରା ଦେଇକି ସରକାର ଆସିଲେ ବିଜେପି, ସେମାନେ କାହିଁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାରେ କୋଉଠି?
ହିନ୍ଦୁ ନାରାରେ ଆସିଲେ, ତାଙ୍କର ତ ଭିତରି କଥା ସେଟା ତ ଆପଣମାନେ ଜାଣିଥିବେ, ଆମେ ଜାଣିଛୁ। ଇଏ ତ ବିଜେପି ସରକାର କେନ୍ଦ୍ରରେ ଅଛି, ଆମର ରାଜ୍ୟରେ ଅଛି, ଇଏ ନୁହେଁ ସେମିତିଆ ଏ ସରକାର କରିବ ନାହିଁ ଯେତେ ଦୂର ସମ୍ଭାବନା। କଟ୍ଟର ହିନ୍ଦୁ ନ ଆସିଲା ପର୍ଯ୍ୟନ୍ତ ଏ ସରକାର କିଛି କରିବନି। ହିନ୍ଦୁ ଭିତରେ ବି ଅଛନ୍ତି ଅସଲି ହିନ୍ଦୁ ଆଜ୍ଞା, ନକଲି ହିନ୍ଦୁ, ସବୁ ତ ହିନ୍ଦୁ, କିନ୍ତୁ ଯେଉଁ କଟ୍ଟର ହିନ୍ଦୁ ଯେ ସେମିତି ଆମର ଅଛନ୍ତି ଭାରତରେ, କିନ୍ତୁ ସେଇଭଳିଆ ନାହିଁ। ଇଏ ହିନ୍ଦୁ ନାରାରେ ଅଛି। ଯଦି ହିନ୍ଦୁ ନାରାରେ ଅଛି, ତାହେଲେ ପୂର୍ବ ବର୍ଷ କେମିତି ଏଇଠି ଆମର କଟକରେ କେମିତି ଦୁର୍ଗା ପୂଜା ଭସାଣିରେ କେମିତି ଆମର ହିନ୍ଦୁମାନଙ୍କୁ କେମିତି ହତ୍ୟା କରାଗଲା, ମା ଦୁର୍ଗାଙ୍କର ମୂର୍ତ୍ତିକୁ କେମିତି ଖଣ୍ଡନ କରାହେଇଗଲା, ପୁଣି କାଳୀ ପୂଜାରେ ବି ସେ କରାହେଇଥିଲା। ସେତେବେଳେ ତ ଏଇଠି ଆମର ଓଡ଼ିଶାରେ ହିନ୍ଦୁ ସରକାର ଥିଲା। ଆଉ ହିନ୍ଦୁ ସରକାର ଅଛି, କ'ଣ କରୁଛି କି ନ କରୁଛି, କରୁଛି ହିନ୍ଦୁଙ୍କ ପାଇଁ, କିନ୍ତୁ ହିନ୍ଦୁଙ୍କ ପାଇଁ ଏତେ କାମ କରୁନି। ମନ୍ଦିରରୁ ଯେଉଁ ଆମେ ଯାଉଛୁ, ଯେଉଁ ଦାନ କରୁଛୁ ମନ୍ଦିରରେ, ସେ ଦାନଟା କାହିଁକି ସେ ବନ୍ଦ କାହିଁକି କରୁନି? ୱାର୍ସିପ୍ ଆକ୍ଟ କାହିଁକି ବନ୍ଦ କରୁନି? ଏଇଟା ତ ବାଏଁ ହାତ କା ଖେଲ ହେ ନା। ଆଉ ସେଇ ଯେଉଁ ଜିନିଷଟା ସେଇଟା ପୁଣି ମସଜିଦ୍ ଚର୍ଚ୍ଚକୁ ଯାଉଛି କାହିଁକି? ଆଉ ମସଜିଦ୍ ଚର୍ଚ୍ଚରେ କ'ଣ ହେଉଛି, ସରକାର କାହିଁକି ତାର କିଛି ତନାଘନା କରୁନି, ଖାଲି ହିନ୍ଦୁ ମନ୍ଦିର ଉପରେ ଆଖି ରଖୁଛି? ଆଉ ଭାରତରେ ଯେତେ ବଡ଼ ବଡ଼ ମନ୍ଦିର ଅଛି, ଇଭେନ୍ ସେ ଆମର ହେଲା ଏଠି ଓଡ଼ିଶାରେ ଶ୍ରୀମନ୍ଦିର, ସେମିତି ଅନ୍ୟାନ୍ୟ ଜାଗାରେ ସବୁ ହିନ୍ଦୁଙ୍କର ଦାନକୁ କାହିଁକି ନେଉଛି, କାହିଁକି ସେ ସରକାର ନେଉଛି? ତେଣୁ ଇଏ ହିନ୍ଦୁ ସରକାର ନାହିଁ, ଇଏ ସମସ୍ତଙ୍କ ପାଇଁ କରୁଛି, ଆମର ଯେଉଁ କେନ୍ଦ୍ର ହଉ ରାଜ୍ୟରେ ହେଉଛି। ଆଉ କ'ଣ ପଚାର?
ଯଦି ଆପଣ କହୁଛନ୍ତି ଆଜି ହେଉଛି ହିନ୍ଦୁମାନଙ୍କର
ଯଜ୍ଞ କଲେ କ'ଣ ସରକାର କେତେ
ନା, ଯଜ୍ଞ କଲେ ଯେ ସେଇଟା ହେବ ନ ହେବ, ଆମେ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ, ଆଶା ବି କରୁଛୁ। ସରକାର ତ ଶୁଣିବନି ନା, କାହିଁକିନା ଇଏ ତ
ହିନ୍ଦୁମାନେ ଜାଗୁନାହାନ୍ତି କି?
ହିନ୍ଦୁମାନେ କହିଲେ ଆଜ୍ଞା, ନକଲି ହିନ୍ଦୁ ଅସଲି ହିନ୍ଦୁ ଅଛନ୍ତି। ହିନ୍ଦୁ ମରି ହେଇକି ପଡ଼ିଛନ୍ତି। ଏଇଟା ମୁଁ କହୁନି, ଏକ୍ସ ମୁସଲିମ ସଲିମ ଜି ସେ କହିଥିଲେ, ହିନ୍ଦୁ ସୋୟା ହୁଆ ନାହିଁ, ମରା ହୁଆ ପଡ଼ା ହେ। ଏବେ ବି ପଡ଼ିଛନ୍ତି ହିନ୍ଦୁମାନେ ଯେଉଁମାନେ ଅଛନ୍ତି, କଟ୍ଟର ହିନ୍ଦୁ ଯେଉଁମାନେ, ତାଙ୍କ ଯୋଗୁଁ କି ସାଧୁ ସନ୍ନ୍ୟାଙ୍କ ଯୋଗୁଁ ଏ ହିନ୍ଦୁ ସମାଜ ରହିଛି। ଆଉ ଯେଉଁ ମରା ହୁଆ ପଡ଼ା ହୁଆ ହିନ୍ଦୁ ହେ, ତାଙ୍କ ଯୋଗୁଁ ଆମେ ମାନେ କଷ୍ଟ ପାଉଛୁ। ତେଣୁ ହିନ୍ଦୁ ଜାଗନ୍ତୁ ନ ଜାଗନ୍ତୁ, ସେଥିରେ ଆମମାନଙ୍କ କଥା ଆମେ ତ ପ୍ରୟାସ କରିବୁ। ପୁଣି ମହାଭାରତର ଯୁଦ୍ଧରେ ପୁଣି ପଞ୍ଚୁ ପାଣ୍ଡବଙ୍କ ସାଙ୍ଗରେ ପୁଣି ଭଗବାନ କୃଷ୍ଣ ଥିଲେ ନା, ଧର୍ମର ଜୟ ହେଲା ନା, ସେଇ ଆଶାରେ ଆମେ ଚାଲିଛୁ। ଆଜି ନହେଲେ ତ ଆମ ପରପିଢ଼ି ତ କିଏ ତ ଆସିବେ ନା, କିଏ ବି ହେଲେ କରିବେ। ଜୟ ଶ୍ରୀ ଜଗନ୍ନାଥ।
ଆଜି ହେଉଛି ଆମେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାର ପରିକଳ୍ପନା ଆଉ ଦାବି ନେଇକି ମଧ୍ୟ ଏଇଟା କହିପାରିବେ। ଆଉ ସେଇ ବିଚାର ନେଇକି ଆମେ ହୋମ କରୁଛୁ। ଏଇଟା ଗୋଟେ ସାଙ୍କେତିକ ହୋମ। ହୋମ ମାନେ ସେଇଟା ହେଉଛି ସାଙ୍କେତିକ ମହାଯଜ୍ଞ। ଗୋଟେ ଯେମିତି ଗୋଟେ ବରଗଛ, ବିଶାଳ ବଟବୃକ୍ଷର ସମସ୍ତ ସମ୍ଭାବନା ଗୋଟେ ଛୋଟିଆ ମଞ୍ଜିରେ ଥାଏ, ଠିକ୍ ସେମିତି ଏଇ ବିଶାଳ ହିନ୍ଦୁ ରାଷ୍ଟ୍ର ଘୋଷଣାର ଆଜି ଗୋଟେ ସାଙ୍କେତିକ ରୂପେ ଆମେ ଯଜ୍ଞ କରୁଛେ। ଆଉ ଏଇ ଯଜ୍ଞର ପ୍ରଭାବରେ ଆମର କଥା ବା ବାର୍ତ୍ତା ସରକାରଙ୍କ ସହିତ ସମସ୍ତ ଦେବୀ ଦେବତା, ସମସ୍ତ ମୁନି ଋଷିଙ୍କର ଆତ୍ମାମାନଙ୍କ ପାଖରେ ମଧ୍ୟ ପହଞ୍ଚିବ, ଯାହାଫଳରେ ଏ ଯେଉଁ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାର ପ୍ରକ୍ରିୟା ଚାଲିଛି, ସେଥିପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ତାହା ଆହୁରି ବେଗବାନ ହେବ, ଆହୁରି ତୀବ୍ରତର ହେବ। ଏଇ ଉଦ୍ଦେଶ୍ୟରେ ଆଜି ଆମର ବର୍ଷ ପ୍ରତିପଦା, ମାନେ ହିନ୍ଦୁମାନଙ୍କର ନବବର୍ଷ, ଆଜି ରାଷ୍ଟ୍ରୀୟ ନବବର୍ଷ କୁହାଯାଏ ବା ହିନ୍ଦୁ ନବବର୍ଷ କୁହାଯାଏ। ସମସ୍ତ ହିନ୍ଦୁମାନେ ଯେତେ ସଂସାରରେ ଆମର ଅଛନ୍ତି, ସମସ୍ତେ ଆଜି ଦିନଟିକୁ ଗୋଟେ ନବବର୍ଷ ରୂପେ ପାଳନ କରୁଛନ୍ତି। ଆଉ ଆଜି ମଧ୍ୟ ତିଥି ଦୃଷ୍ଟିରୁ ଗୋଟେ ଉତ୍ତମ ତିଥି, ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଆଜିର ଦିନରେ ଆମର ହିନ୍ଦୁ ଜାତିର ପରମ ଆରାଧ୍ୟ ଆମର ଡକ୍ଟର କେଶବ ବଳିରାମ ହେଡ଼ଗେୱାର, ଯେ ସମସ୍ତ ହିନ୍ଦୁ ଜାତିକୁ ଏକ ସୂତ୍ରରେ ବାନ୍ଧିବା ପାଇଁ ଏହି ଧରାପୃଷ୍ଠରେ ଅବତରଣ କରିଥିଲେ ବୋଲି ଆମେ ବିଚାର କରୁ, ଆମେ ବିଶ୍ୱାସ କରୁ। ତା ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ମଧ୍ୟ ରାଜ୍ୟାଭିଷେକ ହୋଇଥିଲା। ସନ୍ଥ ଝୁଲେଲାଲ ଆଜି ମଧ୍ୟ ଜନ୍ମ ନେଇଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସେ ମଧ୍ୟ ଆଜି ଜନ୍ମ ନେଇଥିଲେ। ଏଭଳି ଅନେକ ଐତିହାସିକ ତଥ୍ୟ ଏଇ ଆଜି ଦିନଟି ସହିତ ଜଡ଼ିତ ରହିଛି। ଏଇଟା ଆମର ଗୋଟେ ବହୁତ ବଡ଼ ପୁଣ୍ୟର ଦିନ, ବହୁତ ବଡ଼ ଦିନ। ଏମିତି ତ ଭାରତର ପ୍ରତ୍ୟେକ ଦିନ ଆମ ପାଇଁ ଭଲ ଦିନ, କିନ୍ତୁ ତା ଭିତରେ ମାସନାଂ ମାସୋତ୍ତମ ମାସେ, ତ ସେଇଭଳି ଦିନାନାଂ ଦିନ ସର୍ବଶ୍ରେଷ୍ଠ ଦିନରେ ଆମେ ଏଇ ଆଜି ହିନ୍ଦୁ ରାଷ୍ଟ୍ରର ଘୋଷଣା ପାଇଁ ଗୋଟେ ସାଙ୍କେତିକ ମହାଯଜ୍ଞ କରୁଛୁ। ଆଉ ଆମେ ଆଶା ରଖିଛୁ ଆଉ ଆମେ ମଧ୍ୟ ନିଶ୍ଚିତ ଯେ ଭାରତ ହିନ୍ଦୁ ରାଷ୍ଟ୍ର ଘୋଷିତ ହେବ, କାରଣ ଏଇଟା ଭାରତ ସ୍ୱାଭାବିକ ରୂପେ ଏକ ହିନ୍ଦୁ ରାଷ୍ଟ୍ର। ସେଥିପାଇଁ ଆମର କୁହାଯାଏ, "ये तो शाश्वत सत्य है, भारत हिंदू राष्ट्र है।" ମୋ ସହିତ ଆପଣ ଆଉଥରେ ଯାଇ ଦୋହରାଇ ପାରିବେ, "ये तो शाश्वत सत्य है, भारत हिंदू राष्ट्र है। ये तो शाश्वत सत्य है, भारत हिंदू राष्ट्र है।" କିନ୍ତୁ ଏଇ ଭାରତ ଶାଶ୍ୱତ ହିନ୍ଦୁ ରାଷ୍ଟ୍ର ହେଲେ ମଧ୍ୟ ତାକୁ ସେକୁଲାର ଯେଉଁ ଘୋଷଣା କରାଯାଇଛି, ତା ଦ୍ୱାରା ଆମର ମର୍ଯ୍ୟାଦା ହାନି ହେଉଛି, ଆମର ସମ୍ମାନ ହାନି ହେଉଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତକୁ ଯେଉଁ ସମ୍ମାନ ମିଳିବା କଥା, ସେ ସମ୍ମାନ ମିଳିପାରୁନାହିଁ ଆଜ୍ଞା। ଆଜି ମିଳିତ ଜାତିସଂଘରେ ଯଦି ଆମର ପ୍ରତିନିଧି ଯାଉଛନ୍ତି, ସେ ଗୋଟେ ସେକୁଲାର ରାଷ୍ଟ୍ରର ପ୍ରତିନିଧି ହେଇକି ଯାଉଛନ୍ତି। ସେକୁଲାର ମାନେ କିଛି ନାହିଁ, ସେକୁଲାର କୌଣସି ଐତିହ୍ୟ ନାହିଁ। କିନ୍ତୁ ଆମେ ହିନ୍ଦୁ, ହିନ୍ଦୁମାନେ ଆମର ଅନନ୍ତ କାଳ, ମାନେ ହଜାର ହଜାର ଲକ୍ଷ ଲକ୍ଷ ବର୍ଷର ଐତିହ୍ୟ ଅଛି। ଇଏ ଯେମିତି ଆମର ଆଜି କହିଲି, ଆମର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ରାଜ୍ୟାଭିଷେକ ହୋଇଥିଲା। ରାଜ୍ୟାଭିଷେକ ମାନେ କେଉଁ ଯୁଗର କଥା? ତ୍ରେତୟା ଯୁଗର କଥା।
ଅସୁବିଧା ରହୁଛି ହିନ୍ଦୁ ରାଷ୍ଟ୍ର?
କେବଳ ମାନସିକ ଯେଉଁ ଗୋଲାମୀ, ଦୀର୍ଘ 700 1000 ବର୍ଷ ତଳର ଯେଉଁ ମାନସିକ ଗୋଲାମୀରେ ଆମ ଦେଶ ପରାଧୀନ ଥିଲା। ତାପରେ ଇଂରେଜମାନଙ୍କ କବଳରୁ ଯେତେବେଳେ ଆମେ ସ୍ୱାଧୀନ ହେଲୁ, ଗୋଟେ ହିନ୍ଦୀରେ କହାବତ ଅଛି ଯେ "ताड़ से गिरे खजूर पे लटके", ମାନେ ଉପରୁ ତ ଆମେ ସ୍ୱାଧୀନତା ପାଇଲୁ, କିନ୍ତୁ ସେଇଟା ପୂର୍ଣ୍ଣ ସ୍ୱାଧୀନତା ମିଳିପାରିଲାନି। ଆମେ ଆଜି ସାଂସ୍କୃତିକ ରୂପେ ମଧ୍ୟ ସେଇ ଗୋଲାମ ବିଚାରଧାରାରେ ବଞ୍ଚିଛେ। ଆଜି ମଧ୍ୟ ଆମ ଦେଶର ସମ୍ବିଧାନ ଇଂରାଜୀ ଭାଷାରେ ଲିଖିତ ବା ସଂକଳିତ ହେଇଛି। ଆଜି ମଧ୍ୟ ସୁପ୍ରିମକୋର୍ଟରେ ବା ହାଇକୋର୍ଟରେ ଆମର ଦେଖନ୍ତୁ, ଓଡ଼ିଶାର ହାଇକୋର୍ଟ, କଟକ ହାଇକୋର୍ଟରେ ମଧ୍ୟ ଆପଣ ଇଂରାଜୀ ଭାଷାରେ। ଏଇଟା କି ପ୍ରକାର ସ୍ୱାଧୀନତା? ଆମେ ଆଜି ସ୍ୱାଧୀନତାର ଅମୃତ କାଳ ପାଳନ କରୁଛେ, କି ଅମୃତ ଏଠି ଆମେ କରୁଛେ? ଦେଶକୁ ଜାତି ଭାଗରେ ବିଭକ୍ତ କରାଯାଉଛି, ଆଉ ଯେଇ ଜାତି ଭାଗରେ ବିଭକ୍ତ କରିବାରେ ଆମର ସମ୍ବିଧାନ ସର୍ବାଧିକ ଏକ ଭୂମିକା ନିର୍ବାହ କରୁଛି। ଆଜି ଆମର ମାଜିଷ୍ଟ୍ରେଟ୍, ତହସିଲଦାର ମାନେ କାଷ୍ଟ ସାର୍ଟିଫିକେଟ୍ ବାଣ୍ଟୁଛନ୍ତି। କି ପ୍ରକାର ଦୟନୀୟ ଅବସ୍ଥା କହିଲେ ଦେଶର? ତ ଏଇ ଦେଶକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଏଗୁଡ଼ିକ ପ୍ରଥମ ବାଧକ ହେଉଛି ସରକାରୀ ନୀତି ନିୟମ। ଆଉ ଯେଉଁ ସମ୍ବିଧାନ ନାଁରେ ଆମ ଉପରେ ଅନେକ ଦୁର୍ବିଧାନ ଥୋପାଯାଇଛି, ସେ ଦୁର୍ବିଧାନକୁ ଆମେ ମୂଳୋତ୍ପାଟନ କରିବାକୁ ପଡ଼ିବ। ତାହେଲେ ହିନ୍ଦୁ ରାଷ୍ଟ୍ରର ମାର୍ଗ ପ୍ରଶସ୍ତ ହେବ। ତା ସହିତ ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା
ଯଜ୍ଞ କଲେ କ'ଣ ଶୁଣିବେ?
ଆଜ୍ଞା, ଯଜ୍ଞ କରିକି ଆମେ ଏ ବିଶାଳ ବ୍ରହ୍ମାଣ୍ଡ ସେଇ ତ ଯଜ୍ଞ ପାଇଁ ଯଜ୍ଞ କରୁଛେ। ଯଜ୍ଞର ଅର୍ଥ ହେଲା ହିନ୍ଦୁକୁ ଯଜ୍ଞ ସମସ୍ତଙ୍କୁ। ଯଜ୍ଞରେ ବହୁତ ବଡ଼ ବଡ଼ କାର୍ଯ୍ୟ ହେଇଛି ଆଜ୍ଞା। ଆପଣଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜନ୍ମ ନେଲେ ଯଜ୍ଞରୁ। ବଶିଷ୍ଠ ମହର୍ଷିକୁ ନେଇକି ଦଶରଥ ମହାରାଜ ଯଜ୍ଞ କଲା ପରେ ଯେଉଁ ଚାରିପୁତ୍ର ଜନ୍ମ ହେଲେ, ସେମାନେ ସେ ଯୁଗର ମର୍ଯ୍ୟାଦା ରଖିଲେ ଯଜ୍ଞରୁ। ଆପଣ ଯାଜ୍ଞସେନୀ।
ଆପଣ ସରକାରଙ୍କୁ କ'ଣ ନିବେଦନ?
ଆଜ୍ଞା, ସରକାରଙ୍କୁ ନିବେଦନ ପଛେ କରିବା। ଆମେ ଆମର ଯଜ୍ଞ ନେଇକି ଆମ ପ୍ରଭୁଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ପ୍ରଭୁ, ଆମକୁ ଶକ୍ତି ଦିଅ, ଆମେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିକି ବାକି ଯାହା କରିବା କଥା କରିବୁ। ପ୍ରାଥମିକତା ହେଲା ଆମ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷିତ କରିବୁ। ଭାରତ ଆମର ଡକ୍ଟର ଜି ମଧ୍ୟ ଯେତେବେଳେ ଦେଶ ପରାଧୀନ ଥିଲା, ସେ କହିଥିଲେ ଯେ ଏ ଭାରତ, ମୁଁ ହେଉଛି ହିନ୍ଦୁ, ଏ ଭାରତ ହେଉଛି ହିନ୍ଦୁ ରାଷ୍ଟ୍ର। ତ ସେତେବେଳେ ତାଙ୍କୁ ଯାହା ବିରୋଧ ହେଇଥିଲା ଛାଡ଼ି ଦିଅନ୍ତୁ, କିନ୍ତୁ ସେ ଯେଉଁ ଦୃଢ଼ତାର ସହିତ କହିଥିଲେ, ସେଥିପାଇଁ ଆମେ ଶାଖାରେ କହୁ, "डॉक्टर जी का नारा है, हिंदुस्तान हमारा है। डॉक्टर जी का नारा है, हिंदुस्तान हमारा है।" ଡକ୍ଟର ଜି କେବେ କହିଥିଲେ? ଦେଶ ଯେବେ ପରାଧୀନ ଥିଲା। କିନ୍ତୁ ଆଜି ଆମକୁ କହିବାକୁ ପଡ଼ୁଛି କାହିଁକି ଯେ ଆମେ ଇଂରେଜମାନଙ୍କ ଠାରୁ ତ ସ୍ୱାଧୀନ ହେଇଗଲେ, କିନ୍ତୁ ଇଂରେଜୀ ମାନସିକତାର ସେ ଯେଉଁ ଗୋଲାମ ଅମଲାତନ୍ତ୍ର, ସେଇ ଯେଉଁ ବ୍ୟୁରୋକ୍ରାଟ୍ସ ମାନଙ୍କ, ସେମାନେ ପୁଣି ସେଇ ଗୋଲାମୀ ଧନ୍ଦାକୁ ଧରିକି ରଖିଛନ୍ତି। ତେଣୁ ସରକାରଙ୍କ ନିକଟରେ ଏଇଟା ଆମର ଆହ୍ୱାନ, କୌଣସି ନିବେଦନ ନୁହେଁ। ଏଇଟା ଆମ ଭାରତ ସ୍ୱାଭାବିକ ରୂପେ ହିନ୍ଦୁ ରାଷ୍ଟ୍ର, ଆଉ ହିନ୍ଦୁ ରାଷ୍ଟ୍ର ଆମେ ତାକୁ ଘୋଷିତ କରିକି ହିଁ ରହିବୁ, କାହିଁକିନା ଏ ଦେଶର ଜନମାନସ।